ଏ କୁସୁମ, ତୁ ମତେ ଗୋଟେ ଲୁଚେଇ ଦେ, ତୁ ମତେ ଟିକେ ବଞ୍ଚେଇ ଦେ ଟିକେ।
ଭାଇ, କଣ ହେଇଛି? ତୋ ଦେହ ସାରା ଏମିତି ରକ୍ତ ଚିହ୍ନ, କଣ ହେଇଛି?
ଆଲୋ, ସେ କଥା ତୁ ପରେ ଜାଣିବୁ। ମତେ ଗୋଟେ ଲୁଚେଇ ଦେ, ବଞ୍ଚେଇ ଦେ। ତ ଥାନା ମତେ ବାନ୍ଧି ନେଇଯିବ, ମତେ ଜେଲ ହେଇଯିବ, ଫାଶୀ ହେଇଯିବ ମତେ।
କିନ୍ତୁ କାହିଁକି ଭାଇ? କାହିଁକି ତୋତେ ପୋଲିସ ବାନ୍ଧି ନେଇଯିବ? କାହିଁକି ତୋତେ ଜେଲ ହେଇଯିବ? କହ ଭାଇ, କହ।
ତୋ ଭାଇ ବଇଁଶୀ ମଣିଷ ମାରିଛି।
ଆପଣମାନେ ଖୁସି ତ? ନା, ଖୁସି କେମିତି ହେବେ? ଇଏ କଣ ଯାଇତା କେସ୍? ଇଏ ମର୍ଡର କେସ୍।
ମୁଁ ମର୍ଡର କରୁଛି।
ଭାଇ!
ମର୍ଡର କରୁଛି ମୁଁ। ଯୋଉ ଜୁଆ ଖେଳି ମୁଁ ସର୍ବସ୍ୱ ହାରି ଦେଇଥିଲି, ଆଜି ସେଇ ଖେଳରେ ମୁଁ 5 ଲକ୍ଷ ଟଙ୍କା ଜିତିଥିଲି। ଭାବିଥିଲି ମୋର ସବୁ ସମସ୍ୟାର ସମାଧାନ ହେଇଯିବ, ହେଲେ
ହେଲେ କଣ ହେଲା ଭାଇ?
ଆଜି ଜିତିଲା ପରେ ସେ ଜୁଆଟା ମାଲିକଟା ମତେ ମଦ ପିଆଇ ମୋ ପାଖରୁ ସବୁ ଟଙ୍କା ଛଡେଇ ନେଲା। ଯେତେ ନେଉରା ହେଲି, ଗୋଡ଼ ଧରିଲି, ମତେ ଟଙ୍କାଟେ ବି ଦେଲାନି। ତେଣୁ ମୁଁ ତାକୁ
ମଦ ବୋତଲ ଭାଙ୍ଗି ସିଧା ତା ପେଟରେ ପୁରେଇ ଦେଲା ଏଇଟା।
ନାଇଁ!
ଏ ଗାଡ଼ିକି ଚାଲେ, ଗାଡ଼ିକି ଚାଲେ। ଥାନା ଭିତରେ ତ ଜୁଆ ଖେଳ ମଜାଟା ମିଳିଯିବ। ଗାଡ଼ିକି ଚାଲ।
ନାଇଁ ସାର୍, ନାଇଁ।
କାଇଁ ନାଇଁ? କାଇଁ ନାଇଁ?
ଭାଇ ଯାହା କରୁଛି ପରିସ୍ଥିତିରେ ପଡ଼ି କରିଛି, ଏଥିରେ ତାର କିଛି ବି ଦୋଷ ନାହିଁ।
ଏଇ ଏଇ, ଏଇ!
ଦୋଷ ନାହିଁ?
କଣ କହିଲୁ? ମଣିଷ ମାରିଛି, ପୁଣି ଦୋଷ ନାହିଁ? ଏଇ, ଖେଳ କରବେ, ଚାଲ ଥାନାକୁ ଚାଲ, ଥାନାକୁ ଚାଲ କହୁଛି। ଆଉ ତ ଜଣାଅ।
ଆଜ୍ଞା।
ପକା କପ୍।
Yes sir.
କଣ ହେଲା?
ହ୍ୟାଣ୍ଡକପ୍ଟା ମୁଁ ଥାନାରେ ଛାଡ଼ି ଦେଇଛି।
What nonsense!
ଆପଣ କହିଲେ ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
Get out, I say!
ଆଜ୍ଞା।
Get out fast!
Sir, sir, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ମତେ କିଛି ଶୁଣିବା ଦରକାର ନାହିଁ। ଆମେ ପୋଲିସ ବାଲା, ଘରେ ରାସ୍ତା କଡ଼ରେ କାହା କଥା ଶୁଣନ୍ତିନି। ଗଲାରେ ବଇଁଶୀ, ତୋ ଜୀବନଟା ପୁରା ନଷ୍ଟ ହେଇଗଲା।
ବିନା କାରଣ ସେ ଲୋକଟା ମୋ ଲକ୍ଷ ଟଙ୍କା ନେଇଗଲା।
ଭାଇ ତୁ
ଆଉ ତୁ କାଢୁଆଟା, ସିଧା ବୋତଲ ଭାଙ୍ଗି ତା ପେଟରେ ପୁରେଇ ଦେଲୁ। ଆବେ, ଯଦି ସେ ଟଙ୍କା ସେ ନେଇଗଲା, ପୋଲିସରେ କମ୍ପ୍ଲେନ କଲୁନି? ଏକାଥରେ ମର୍ଡର।
ତାହେଲେ ଏବେ କଣ ହବ ମୋ ଭାଇର?
କଣ ହବ? ଆଜୀବନ ଜେଲ, ନହେଲେ ଫାଶୀ।
ନାଇଁ!
ଆଲୋ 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 ଆଲୋ, ତୁ ସେଇ ଡାଲଖାଇ ନା ଲୋ? ଆ ଇରେ ବଇଁଶୀ, ଶଳା ଏଭଳିଆ ଭଉଣୀର ଭାଇ ହେଇ ତୁ ମଣିଷ ମାରିଲୁ? ହଁ, କିରେ, ଯାହା ଭଉଣୀ ଗୋଟେ ପୋଲିସ ଅଫିସର ମୁହଁରେ ଚୂନକାଳି ବୋଳିପାରେ, ତାହା ଭାଇ ହେଇ ମଣିଷ ମାରିବାଟା ତୋ ପାଇଁ କୋଉ ବିଚିତ୍ର କଥା? ବବନ।
Yes sir.
ଏଟାକୁ ଥାନାକୁ ନେଇ ଚାଲ।
ଏଇ, ଖେଳ କଣ ବେ? ଚାଲ ଚାଲ, ଥାନାକୁ ଚାଲ।
ସାର୍, ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ଶୁଣିଛି ପୋଲିସ ବାବୁଙ୍କୁ ଟଙ୍କା ପଇସା ଥିଲେ ଆଇନ କାନୁନ କୁଆଡ଼େ ବଦଳିছে, ହେଲେ ଆପଣଙ୍କୁ ଦବା ପାଇଁ ଆମ ପାଖରେ କିଛି ବି ନାହିଁ। ହଁ ସାର୍, ମୋ ବାହାଘର ପାଇଁ ମୋ ବାପା ମା କିଛି ସୁନା ଗହଣା ରଖିଛନ୍ତି, ଆପଣ ଯଦି କହିବେ ମୁଁ ସେତକ ଦେଇଦେବି। ରୁହନ୍ତୁ ସାର୍, ମୁଁ ସେସବୁ ନେଇ ଆସୁଛି।
ରହିଯା କୁସୁମ, ସେ ସୁନା ଗହଣା ଆଉ ନାହିଁ ଲୋ।
ନାହିଁ ମାନେ?
ଜୁଆ ଖେଳି ମୁଁ ସେସବୁ ହାରି ଦେଇଛି।
ଭାଇ!
ଆରେ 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 ଆରେ!
ଆବେ, ତୁ ଭାଇନା କଂସେଇ ରେ?
ଏଟା ଜୁଆଡ଼ିଟା ରେ ବାବା।
ଭଉଣୀର ସବୁ ଯାକ ଗହଣାକୁ ନେଇ ଜୁଆ ଖେଳରେ ଲଗେଇଦେଲୁ। ତତେ ଆଜି ମାରୁ ମାରୁ ମାରିଦେବି।
ଲଗାଅ ଲଗାଅ, ଶଳାକୁ ଲଗାଅ।
ନାଇଁ ନାଇଁ ସାର୍, ମାରନ୍ତୁନି sir, sir please, sir, please, please sir, ମୋ ଭାଇକୁ ମାରନ୍ତୁନି। ନାଇଁ ସାର୍, ସାର୍ ପ୍ଲିଜ, ପ୍ଲିଜ ସାର୍, ମୋ ଭାଇ।
ଚୁପ୍, ଚୁପଚାପ ସେଠି ହ, ଚୁପଚାପ ସେଠି ହ। ତୋ ତ ବହୁତ ସାହସ, ପୋଲିସ କାମରେ ବାଧା ଦଉଛୁ। ଆବେ, ଯଦି ଭାଇ ପାଇଁ ଏତେ ଚିନ୍ତା, ଭାଇ ଯେତେବେଳେ ମଦ ପିଉଥିଲା, ଜୁଆ ଖେଳୁଥିଲା, ସେତେବେଳେ ମନା କଲୁନି? ଘଟଣା ଏତେ ବାଟ ଘଟି ନଥାନ୍ତା।
ସାର୍, ଇଏ ଯେମିତିକା ଭାଇ ନା, ତା ଭଉଣୀଟାକୁ କେତେବେଳେ ଜୁଆ ଖେଳରେ ଲଗେଇ ନଦବ, ସେ କଥା କିଏ କହିବ? ଏଇଟାକୁ ଯେ ମାରୁ ମାରୁ ସାଇଜ କରିଦେବି ସାର୍।
ନାଇଁ। ରୁହ ବବନ, ଏତେ ରାଗନି। ଆରେ, ଏତେ ରାଗିବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ। ଏ ଦେଖିଲ, ବାଡ଼େଇ ବାଡ଼େଇ କେମିତି ପେଲି ହେଲଣି ତମେ।
ସାର୍।
ଯାଅ, ଗାଡ଼ିରେ ଏସି ଲଗେଇ ରେଷ୍ଟ ନିଅ।
Thank you sir.
ମୁଁ ବୁଝୁଛି, ଯାଅ। ବଇଁଶୀ, ଚାଲ ଯିବା।
ସାର୍, ଆପଣଙ୍କ ପାଖରେ ଗୁହାରି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ନାହିଁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
କିଏ କହିଲା କିଛି ନାହିଁ? ଅଛି, ତୁ ଦେଲେ ହେଲା।
କୁହନ୍ତୁ ସାର୍, କୁହନ୍ତୁ, ମୋ ପାଖରେ କ'ଣ ଅଛି? ଆପଣ ଯଦି କହିବେ, ମୋ ଭାଇ ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ରାମ ରାମ ରାମ, ସେସବୁ କଣ ହବ? ସେସବୁର କିଛି ଆବଶ୍ୟକ ନାହିଁ। ତତେ ଖାଲି ମୋ ଆଗରେ କିଛି ସମୟ ପାଇଁ ଅଣ୍ଟା ହଲେଇ ଡାଲଖାଇ ନାଚିବାକୁ ପଡିବ।
ସାର୍,
ଏ ଚୁଲବୁଲ କୁରକୁରେ
ଯାହା କରେ ସବୁ ସ୍କେଲରେ।
ମରିବୁ ରେ ବଇଁଶୀ ତୁ ଶଳାଟା।
ମୁଁ ନାଚିବି ସାର୍, ମୁଁ ନାଚିବି, ଏବେ ନାଚିବି, ଏଇଠି ନାଚିବି।
ନା, ଏଠି ନୁହଁ, ଘର ଭିତରେ ନିରୋଳାରେ ତୁ ନାଚିବୁ ଆଉ ମୁଁ ଝୁମିବି।
ଚାଲନ୍ତୁ ସାର୍, ଘର ଭିତରକୁ ଚାଲନ୍ତୁ।
କୁସୁମ,
ଚୁପ୍! କିଏ କହିଥିଲା ତତେ ଜୁଆ ଖେଳିବା ପାଇଁ? କିଏ କହିଥିଲା ତତେ ମଦ ପିଇବା ପାଇଁ? ଆଉ ମଦ ପିଇ ମଣିଷ ମାରିବା ପାଇଁ କିଏ କହିଥିଲା ତତେ?
ହଁ ମୁଁ ମଣିଷ ମର୍ଡର କରିଛି, ମଣିଷ ମର୍ଡର କରିଛି ମୁଁ। ମତେ ଜେଲ ହେଇଯାଉ କି ଫାଶୀ ହେଇଯାଉ, ତା ବୋଲି ତୁ ଜାଣିଛୁ ତୋ ଜୀବନଟାକୁ ନଷ୍ଟ କରିଦେଲା ଲୋ। ତୁ ଏଇଟାକୁ ଜାଣିନୁ, ଏ ଶୈତାନଟା ତୋର ସର୍ବନାଶ କରିଦବ।
କାହିଁ ସେମିତି ହଉଛୁ କିରେ? କାହିଁ ସେମିତି ହଉଛୁ ବେ? ମୁଁ ସ୍କେଲକୁ ଆସିଲା ବେଳକୁ ସବୁବେଳେ ମୋ ସ୍କେଲକୁ ବେସ୍କେଲ କରୁଛୁ ତୁ। ଏଠି ଅନେଇଲୁ, ମାରିକି ତ ମାନଚିତ୍ର ବଦଳେଇ ଦେବି ଜାଣିଛୁ ନା? ଚୁପଚାପ ଠିଆ ସେଠି। ଏ କୁସୁମ, ଯଦି ନାଚିବାର ଅଛି ଚାଲ ମୋ ସାଙ୍ଗରେ ଭିତରକୁ। ଆଉ ତା ନହେଲେ ତୋ ଭାଇକି କେମିତି ଆଜୀବନ ଜେଲ୍ ହବ ସେ ବ୍ୟବସ୍ଥା ମୁଁ କରିଦେବି।
ମୁଁ କହୁଛି କୁସୁମ ତମ ସାଙ୍ଗରେ ଯିବନି।
ମୁଁ ତତେ ହାତ ଯୋଡୁଛି ଲୋ ଭାଇ। ଏ କୁସୁମ ଭଲ ନାଚିପାରେ ସତ, ହେଲେ ସେ ଭଲ ଗାଇପାରେନି। କିନ୍ତୁ ଆଜି ସେ ନାଚିବ, ଗାଇବ ସେ। କାଳେ ତା ଗୀତର କରୁଣ ସ୍ୱର ତୋ କାନରେ ବାଜିବ, ସେଥିପାଇଁ କିଛି ସମୟ ପାଇଁ ତୁ ତୋ କାନରେ ହାତ ଦେଇଦେଲ ଭାଇ।
I କୁସୁମ ନାଇଁ,
ଭାଇ, ତତେ ମୋ ରାଣ।
ନାଇଁ କୁସୁମ, କୁସୁମ ନାଇଁ, କୁସୁମ ନାଇଁ, କୁସୁମ
କୁସୁମ, ଏ କୁସୁମ। ବଇଁଶୀ ଭାଇ, ତମେ ବି ଅଛ, ଯାଉ ଭଲ ହେଲା। ବଇଁଶୀ ଭାଇ, କୁସୁମ ଘରେ ନାହିଁ କି?
ଅଛି, ତୋ ସାଙ୍ଗ ଅଛି, ହେଲେ ମୋ ଭଉଣୀ କୁସୁମ ନାହିଁ।
ସାଙ୍ଗ ଅଛି, କୁସୁମ ନାହିଁ ମାନେ?
ବାପା ଦାଦାଙ୍କ ପାଇଁ ଅଭିମନ୍ୟୁ ଜୀବନ ଗଲା ମହାଭାରତରେ, ବାପା ପାଇଁ ଇନ୍ଦ୍ରଜିତର ଜୀବନ ଗଲା ରାମାୟଣରେ, ହେଲେ କଳିଯୁଗରେ, ଏ କଳିଯୁଗରେ ମୋ ଭଳି ଭାଇ ପାଇଁ ମୋ କୁସୁମ ଭଳି ଭଉଣୀଟା ବାସି ଫୁଲ ପାଲଟିଗଲା। ସର୍ବଶାନ୍ତ ହେଇଗଲା ମୋ ଭଉଣୀଟା, ସର୍ବଶାନ୍ତ ହେଇଗଲା।
ବଇଁଶୀ ଭାଇ, ତମେ ଏମିତି ସବୁ କ'ଣ କହିଯାଉଛ ମୁଁ କିଛି ବୁଝିପାରୁନି। କ'ଣ ବଇଁଶୀ ଭାଇ, ଘର ଭିତରୁ କବାଟ ଦିଆହେଇଛି, ତାମାନେ କୁସୁମ ଘର ଭିତରେ ଅଛି ନା? ଏ କୁସୁମ,
ନାଇଁ ପୂଜା, ନାଇଁ, ତୁ ଘର ଭିତରକୁ ଯାଇପାରିବୁନୁ। ଘର ଭିତର କଥାଟା ଘର ଭିତରେ ରହିଯିବା ଉଚିତ। ମୁଁ ତୋ ହାତ ତୁ ଘର ଭିତରୁ ଯାଇପାରିବୁନୁ, ଯାଇପାରିବୁନୁ ତୁ।
ବଇଁଶୀ ଭାଇ, ତମେ ଏମିତି ସବୁ କ'ଣ କହିଯାଉଛ? ତମ କଥା ମତେ କେମିତି କେମିତି ଲାଗୁଛି, ମତେ ଲାଗୁଛି କିଛି ଗୋଟେ କ'ଣ ହେଇଛି। ଏ ବଇଁଶୀ ଭାଇ, ତମେ ଉଠିଲ, ମୋ ଆଗରୁ ଉଠ ପରା କହୁଛି। କୁସୁମ, ଆଲୋ କବାଟ ଖୋଲ, ମୁଁ ତୋ ସାଙ୍ଗ ଡାକୁଛି, କବାଟ ଖୋଲ କୁସୁମ।
ମୁଁ ତୋତେ ହାତ ଯୋଡୁଛି, ଡେଉରା ହଉଛି, ଅନୁରୋଧ କରୁଛି, ମୁଁ ତ ଗୋଡ଼ ଧରୁଛି, ତୁ ପଳେଇ ଯା, ପଳେଇ ଯା ପୂଜା, ତୁ ପଳେଇ ଯା।
ବଇଁଶୀ ଭାଇ, ଉଠିଲ, ଉଠ ପରା କହୁଛି।
ନାଇଁ ପୂଜା, ନାଇଁ ପୂଜା, ପୂଜା ନାଇଁ।
ଆରେ ଉଠ, ଛାଡ଼ ମତେ, ଛାଡ଼, ଛାଡ଼। କୁସୁମ, ଆରେ କବାଟ ଖୋଲ। ଏ କୁସୁମ, ଓହୋ। କୁସୁମ, ଏଇ ଏ କୁସୁମ, ଆରେ କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି? ତୁ ଘର ଭିତରେ କବାଟ ଦେଇ କଣ କରୁଥିଲୁ? ହେଇ, ମୁଁ ପରା ତୋତେ କଣ ପଚାରୁଛି, ତୋତେ କଣ ମୋ କଥା ଶୁଭୁନି ନା କଣ? ଆଉ ଏମିତି ଚୁପଚାପ ଠିଆ ହେଇଛୁ, କଣ କହୁନୁ, ତୋର କଣ ହେଇଛି?
ତୁ ପରା ଝିଅଟେ, ମତେ ଦେଖି ତୁ କଣ କିଛି ଜାଣିପାରୁନୁ?
କୁସୁମ,
ତତେ ବି କଣ ମୁହଁ ଖୋଲି କହିବାକୁ ହବ? କିଛି ବୁଝିପାରୁନୁ ତୁ?
ନା ନା, ମୁଁ କିଛି ବୁଝିପାରୁନି। ତୁ ଖାଲି ମତେ ଏତିକି କହିଦେ, ମୁଁ ଯାହା ବୁଝିପାରୁନି ସେଇଟା ଠିକ, ହେଲେ ମୁଁ ଯାହା ବୁଝିପାରୁଛି ସେଇଟା ଭୁଲ। ମୁଁ ଯାହା ଅନୁମାନ କରୁଛି ସେଇଟା ଭୁଲ, ହେଲେ ମୁଁ ଯାହା ଅନୁମାନ କରିପାରୁନି ସେଇଟା ଠିକ। କହିଦେଲେ କୁସୁମ, ତୁ ଖାଲି ମତେ ଏତିକି କହିଦେ।
ସବୁ ଭୁଲ ଭିତରେ ଗୋଟାଏ ଠିକ ଲୋ ସାଙ୍ଗ।
ମାନେ?
ଜଟାୟୁଟା ରାବଣର ତୀକ୍ଷ୍ଣ କଡ଼କ ଆଘାତରେ ଲହୁ ଲୁହାଣ ହେଇଗଲା।
କୁସୁମ,
ଆଉ ସୀତା ପାତାଳି ହବାଟା ସୁନିଶ୍ଚିତ।
ହେ ଭଗବାନ, ତାମାନେ ତୁ ନାଇଁ ନାଇଁ, ଏ କୁସୁମ, ତୁ ଖାଲି ମତେ ଏତିକି କହ, କିଏ ସେ ରାବଣ? ଆଲୋ କିଏ ସେ ରାବଣ? ତାର 10 ମୁଣ୍ଡ ଥାଉ କି 10,000, ତା ପାଖରେ ବ୍ରହ୍ମାସ୍ତ୍ର ଥାଉ କି କ୍ଷେପଣାସ୍ତ୍ର, ତୋ ସାଙ୍ଗ ତା ବିରୁଦ୍ଧରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ। ତା ହାତରେ ହ୍ୟାଣ୍ଡକଫ୍ ପକେଇ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବ। ଦରକାର ପଡ଼ିଲେ ସେ ତାକୁ ଫାଶୀ ଖୁଣ୍ଟରେ ଚଢେଇ ଦବ। ତୁ ଖାଲି ମତେ ଏତିକି କହ, କିଏ ସେ ଶୈତାନ?
ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ। ତମେ ଏଠି?
ଏଇ ଶୈତାନ ଭଉଣୀକୁ ବଳାତ୍କାର କରିଛି।
ଶଳାକୁ ଠୋକ ନା ଦେବି ତ ଗାଲ ଫଟେଇ ଦେବି ଜାଣିଛୁ ବା? କାଇଁ ସେମିତି ହଉଛୁ କିରେ? କାରଣ ସେମିତି ହଉଛୁ ବା? ମୋ ସ୍ତ୍ରୀଙ୍କ ସାମ୍ନାରେ ମୁଁ ସେମିତି କହୁଛୁ, ମୋ ସ୍ତ୍ରୀ ମତେ କଣ ଭାବିବେ?
ମୁଁ ଯାହା କହୁଛି ସତ କହୁଛି। ମୋ ଭଉଣୀର ଅବସ୍ଥା ପାଇଁ
ତୁ ଦାୟୀ। ମଦ ନିଶାରେ ତୁ କୁସୁମକୁ ବଳାତ୍କାର କରିଛୁ।
ନା, ମିଛ।
ସତ ହେଇଯିବ।
ମାନେ?
ମାନେ ବଇଁଶୀ କୁସୁମକୁ ବଳାତ୍କାର କରିନି ତ ଏବେ କରିବ।
ଏଇ, ତମେ ମଣିଷ ନା ଶୈତାନ? ମୋ ଜୀବନଟାକୁ ନଷ୍ଟ କରିସାରିଲା ପରେ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ସାଙ୍ଗର ଜୀବନଟାକୁ ବି ନଷ୍ଟ କରିଦେଲ।
ମୁଁ ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲରେ।
ଏ ଚୁଲବୁଲ,
ଚୁପଚାପ ସେଠି ହଉ, ଚୁପଚାପ ସେଠି ହୁଅ। ଗୋଟାଏ ପଦ ଆଗକୁ ଆଗେଇଲେ ତମ ସାଙ୍ଗର ବେକଟାକୁ ଏମିତି ସ୍କେଲରେ ମୋଡି ଦେବି, ଶଳି ଏକାଥରେ ବେସ୍କେଲ ହେଇଯିବ। ବାମନ, ବାମନ, ମ୍ୟାଡାମକୁ ଘରକୁ ନେଇଯାଅ।
ଆସନ୍ତୁ ମ୍ୟାଡାମ।
ଏ ସାଇଟ୍ ହୁଅ। ମୁଁ ତମ ଭଲରେ କହୁଛି, ତମେ କୁସୁମକୁ ଛାଡ଼ି ଦିଅ।
ମୁଁ ତମକୁ କହିଥିଲି ନା ଘରୁ ପାଦ କାଢିବନି, ପାଦ କାଢିଲେ ପଥର ପଡିବ। ମୋ ଘର ଏରଣି ମନ୍ଦିର ଏତେ ବାଟ ଆସିବା ପାଇଁ ତମେ ସାହସ କେମିତି କଲ? ଯାଅ ଏଠୁ, ଭଲରେ କହୁଛି ଯାଅ ଏଠୁ। ତା ନହେଲେ ଯଦି ମୋ ମୁଣ୍ଡକୁ ଥରେ ପୋକ ଚଢେ ନା।
ଥାଉ, ତମର ଆଜି ଏ ଧମକରେ ଏ ପୂଜା ଆଜି ଡରିଯିବନି।
ରଖିଲେ ରଖିବ, ମାଇଲେ ମାରିବ। ବରଂ ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଯେତେ ଶୀଘ୍ର ପାରୁଛ ତମେ ବରଂ ଏଠୁ ଚାଲିଯାଅ।
ତାମାନେ ତମେ ଏଠୁ ଯିବନି?
ନା, ମୁଁ ଯିବିନି।
ପବନ।
Yes sir.
ଏ ମାଇକିନା ଥିଲା ଯେ କିଛି କାମ କରିହବନି।
ସାର୍।
ନା, ଯୋଜନା ସଫଳ ହବନି ଆଉ।
ସାର୍।
ଏଇ ଦେଖ, ମୁଁ କୁସୁମକୁ ବଳାତ୍କାର କରିଛି ବୋଲି ବଇଁଶୀ ଜାଣି ସାରିଲାଣି।
ସାର୍।
ମୋ ସ୍ତ୍ରୀ ଜାଣି ସାରିଲେଣି। ପ୍ରମାଣଟାକୁ ପୁଣି ହଟେଇ ଦେବାକୁ ପଡ଼ିବ କି ନାହିଁ? କିରେ, କଥାରେ ପରା ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ପ୍ରମାଣଟା ହଉଛି ଏଇଆ ଯେ ମୋ ସ୍ତ୍ରୀ ଥିବା ପର୍ଯ୍ୟନ୍ତ ଏ ବଇଁଶୀ ତା ଭଉଣୀ କୁସୁମକୁ କୁଣ୍ଢେଇବନି କି ଆମକୁ ପ୍ରମାଣ ମିଳିବ ନାହିଁ। ଗୋଟେ ଏଭିଡେନ୍ସ ଦରକାର ନା, ପ୍ରୁଫ। ତେଣୁ ତମେ ଗୋଟେ କାମ କର, ମୋ ଆଖି ଆଗରେ ତମେ ମୋ ସ୍ତ୍ରୀ କି କୁଣ୍ଢାଅ। କଣ ବା?
ସାର୍, ମୁଁ ମାନେ
ଆରେ, କେତେ ମାନେ ମାନେ ହଉଛ ଆଁ? 15 ବର୍ଷ ହେଲା ଗୋଟେ କାଳି ମାଇକିନା ପାଖରେ ଦାନ୍ତ ନିକୁଟିକିରି ପଡିଛ। ଆରେ, ଗୋଟେ ଗୋରିର ସୁଯୋଗ ମିଳିଛି, ନିଅ। ପବନ, ଗୋରି ଟେଷ୍ଟ ନିଆରା। ହଁ, କାଳିଠୁ ତମେ ପାଇନଥବ ସେ ଟେଷ୍ଟ। ଏ ଶୁଣ, ତମେ ଯଦି ମୋ ପ୍ରସ୍ତାବରେ ରାଜି ହବ, ତମ ପ୍ରମୋସନ ପାଇଁ ମୁଁ ଏସ୍ପିଙ୍କ ପାଖରେ ସୁପାରିଶ କରିବି। ପଦ ପ୍ରତି ଲୋଭ ଅଛି? ଯାଅ, ମାଡ଼ି ଯାଅ, ଯାଅ।
ଆସନ୍ତୁ ମ୍ୟାଡ଼ାମ, ମୋ ପ୍ରମୋସନ ପାଇଁ ନା ମୁଁ ସବୁ କିଛି କରିପାରିବି, ଆସନ୍ତୁ।
ନାଇଁ ନାଇଁ।
ଏ ପୋଲିସ ବାବୁ, ମତେ ପଛେ ବାନ୍ଧି ନେଇଯାଅ, ହେଲେ ଏମାନଙ୍କୁ ଛାଡ଼ିଦିଅ। ମୋ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତୁମ ଗୋଡ଼ ଧରୁଛି, ଏମାନଙ୍କୁ ଛାଡ଼ିଦିଅ ତମେ।
ନାଇଁ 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 ରେ ବଇଁଶୀ, ମୋ ଗୋଡ଼ ଧରିଲେ କିଛି ଲାଭ ନାହିଁ। ବରଂ ଯଦି ପାରୁଛୁ ତୋ ଭଉଣୀ କୁସୁମକୁ ତୁ କୁଣ୍ଢା।
ଆଲୋ ଭାଇ, ମତେ ଟିକେ ଚାପୁଡ଼ିକି ତ। ଆ ଭାଇ, ମତେ ଟିକେ ଚାପୁଡ଼ିକି ତ।
ନାଇଁ କୁସୁମ, ନାଇଁ, ମୁଁ ପାରିବିନି କୁସୁମ, ମୁଁ
ଏ ବବନ, ବବନ, ସେ କହୁଛି ପାରିବନି, ତମେ ଏମିତି ଏମିତି କଣ ହଉଛ? ଏଟା ଧରୁନ ଅଣ୍ଟା ମୁଳିଆ କିରି ମୁଁ ଗୋଟେ ଫଟୋ ଉଠାଏ।
ଏ ଭାଇ, ଭାଇ, ଆଲୋ ଆଲୋ ଭାଇ, ମତେ ଟିକେ ଚାପୁଡ଼ିକି ତ। ଆ ଭାଇ, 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 ଆ ଭାଇ, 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 ତୁ ମତେ ଟିକେ ଚାପୁଡ଼ିକି ତ। ତ ଭାଇ, ଭାଇ, ତତେ ମୋର
କୁସୁମ।
ଏଣିକି ମୁହଁ ଖୋଲିବୁ ତ ଏ photo mobile to mobile viral ହବ, କାନ୍ଥ ବାଡ଼ରେ ପୋଷ୍ଟର ଲାଗିବ। ବବନ।
ସାର୍।
କାମ ସରିଲା, ଯିବା।
ସାର୍।
କମନ।